କୋଷାଗୁମୁଡ଼ାଠାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଦାବିରେ କୋଷାଗୁମୁଡ଼ା ବନ୍ଦ ପାଳନ କରୁଛି କୋଷାଗୁମୁଡ଼ା ଅଞ୍ଚଳ ବିକାଶ ପରିଷଦ। ଏହାର ପ୍ରଭାବରେ କୋଷାଗୁମୁଡ଼ା ବ୍ଲକର ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହୁଛି। କୋଷାଗୁମୁଡ଼ାର ଅନେକ ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତା ବନ୍ଦ କରି ପ୍ରତିବାଦ କରୁଛନ୍ତି। ଫଳରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟ ବ୍ଲକ କାର୍ଯ୍ୟାଳୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୂର୍ବରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକଠାରେ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଦାବିରେ ବ୍ଲକର 9ଟି ପଞ୍ଚାୟତ ବାସିନ୍ଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ଧର୍ମଘଟ କରିଥିଲେ। କୋଷାଗୁମୁଡ଼ା ବ୍ଲକ ମୁଖ୍ୟାଳୟଠାରେ ଏହା ସ୍ଥାପନ କରାନଯାଇ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗାଠାରେ ସ୍ଥାପନ ପାଇଁ ସ୍ଥିର କରାଯାଇଛି, ଯାହାର ପ୍ରତିବାଦ କରି 14 ତାରିଖ ଦିନ ବ୍ଲକ ବାସିନ୍ଦା କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଥିଲେ। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ଓଡ଼ିଶା ସରକାରଙ୍କର ଆଇନ ବିଭାଗ ଦ୍ୱାରା ଜୁଲାଇ ମାସ 2017 ମସିହାର ପ୍ରସ୍ତାବିତ ଚିଠିରେ ନୂତନ ଜେଏମ୍ଏଫ୍ସି କୋର୍ଟ କୋଷାଗୁମୁଡ଼ା ବ୍ଲକ ମୁଖ୍ୟାଳୟଠାରେ ସ୍ଥାପନ ନିମନ୍ତେ ବିଜ୍ଞପ୍ତି କରାଯାଇଥିଲା। ତେବେ କିଛି ଚକ୍ରାନ୍ତକାରୀ ତାହାକୁ କୋଡ଼ିଙ୍ଗାଠାରେ କରିବା ପାଇଁ ସ୍ଥିର କରିଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କର ଆଇନ ବିଭାଗର ବିଜ୍ଞପ୍ତି ପ୍ରକାଶରେ ଜିଲ୍ଲା ପ୍ରଶାସନ ଜାଗା ଚିହ୍ନଟ କରିଥିଲେ ମଧ୍ୟ ପୁଣି ଥରେ ଜୁଲାଇ 2024ରେ ରାଜ୍ୟ ସରକାର ଏବଂ ଆଇନ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୋଷାଗୁମୁଡ଼ା ପରିବର୍ତ୍ତେ କୋଡ଼ିଙ୍ଗାଠାରେ ଅଦାଲତ ସ୍ଥାପନ କରିବା ପାଇଁ ସ୍ଥିର କରିଛନ୍ତି। ଏ ବିଷୟକୁ ନେଇ କୋଷାଗୁମୁଡ଼ା ଅଞ୍ଚଳ ବିକାଶ ପରିଷଦ ରାଜ୍ୟ ସରକାର, ଆଇନ ବିଭାଗ ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଲିଖିତ ପତ୍ର ମାଧ୍ୟମରେ କୋଡ଼ିଙ୍ଗାଠାରେ କୋର୍ଟ ସ୍ଥାପନ ପ୍ରକାଶିତ ବିଜ୍ଞପ୍ତିକୁ ବଦଳାଇ 7 ଦିନ ଭିତରେ କୋଷାଗୁମୁଡ଼ା ମୁଖ୍ୟାଳୟଠାରେ ନୂତନ ଜେଏମ୍ଏଫ୍ସି ଅଦାଲତ ସ୍ଥାପନ କରିବା ପାଇଁ ଲିଖିତ ନିବେଦନ କରିଛନ୍ତି।
କୋଷାଗୁମୁଡ଼ା ବ୍ଲକ ହେଉଛି 26ଟା ଗ୍ରାମ ପଞ୍ଚାୟତର ମଧ୍ୟରେ ଅଛି। ଆମେ ଯୋଉଠି ଏବେ ବର୍ତ୍ତମାନ କୋର୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ସେ ଏଇସବୁ ଜିନିଷ ଚଳିବ ନାହିଁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର 2017 ମସିହାରୁ ଯୋଉଟା ଡିକ୍ଲେୟାର ହେଇଥିଲା କୋଷାଗୁମୁଡ଼ା ଠାରେ, ସେଇଟାକୁ ହିଁ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ।
ଆମକୁ ଯେତେବେଳେ ପ୍ରଥମରୁ 2017 ମସିହାରୁ ଆମକୁ କୁହାଗଲା ଯେ କୋଷାଗୁମୁଡ଼ାରେ ଜେଏମ୍ସି କୋର୍ଟ ହବ, ତାପରେ କଲେକ୍ଟର ଏବଂ ଆମର ଏସ୍ପି ମଧ୍ୟ ଆସିକରି ଓଏବି ସାଇଡ୍ରେ ଆମର ସାଇଡ୍ ସିଲେକ୍ସନ ବି କରିଥିଲେ, ଘର ତିଆରି ହେଲା, ଆମେ ଷ୍ଟାଫ୍ କ୍ୱାର୍ଟର ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କଲା ବାଦେ ଆମକୁ ଅଣଦେଖା କରାଯାଉଛି, ଯେଉଁଟାକି ଆମକୁ ଅବହେଳିତ କରାଯାଉଛି। ତେଣୁ କରିକି ଆମେ ଆଜି ସ୍ଥିର କରିଛୁ, ଯଦି ଆମର ଦାବି ଯଦି ନ୍ୟାଯ୍ୟ ଦାବି ସରକାର ଯଦି ନ ମାନିବେ, ଆଗାମୀ ଦିନରେ ରୋଡ ରାସ୍ତା ତ ଏବେ ଆଜିଠାରୁ ଆମେ ଅନଶନରେ ବସୁଛୁ, ଆମର ଅନଶନରେ ଆଗାମୀ ଦିନରେ ଯାହା ହବ ସେଥିପାଇଁ ସରକାର ହିଁ ଦାୟୀ ରହିବେ, ଆଉ କିଏ ଦାୟୀ ରହିବେନି।